ଏମିତି ନାହିଁ, ଏମିତି ନାହିଁ।
ସାଇ, ସାଇ, ସାଇ ମାମା, ସେ ପୁରା ତାର ଖେଳରେ ମଜେଇ ଦେଇଛି। ଭାରତନାଟ୍ୟମ କରୁଛ। ଆର ବର୍ଷ ମାନସୀ ନେଇକି ଯିବ ତମର ସେଇ ଡ୍ୟାନ୍ସ କ୍ଲାସ୍ ପାଖକୁ। କେତେ? 9 ବର୍ଷ ହେଲେ ଛୋଟ ଛୁଆଙ୍କୁ କିଛି ଶିଖେଇବେନି? ଓହୋ, ହଁ। କ'ଣ ଶିଖେଇବେ? ବଲିଉଡ? ଓହୋ, ବଲିଉଡ 2 ବର୍ଷ ପରେ ନେଇଯିବେ ଶିଖେଇବା ପାଇଁ। ହଁ, ତାକୁ ଟିକେ ମାର୍କ କରୁଛ, ଖାଇଦେବ ମେନ୍ ଗୋଟେ। ଆରେ, ଏଇଠି ଗୁପଚୁପଟା ନା ଖାଅନି ଆମେ। ଏଇ ବସିଥିଲା ଆଜି ଆଳୁଟା ଭଲ ଦିନ। ଆମେ ଖାଇ ଦେଇଥିଲୁ ଦି ଦିଟା ପରେ, ଆଉ ଖାଇପାରିଲୁନି ପୁରା ଖଟା ଆଳୁଟା। ଲୋକମାନେ କହିଲା ବହୁତ ଭଲ, କିନ୍ତୁ ଖଟା ପାଣି ହେରିକା କରିଥିଲା। ସେ କେତେ ବସୁଛି ଦେଖ ନା, କେତେ ବସିଛି ଦେଖ।
ସାଇ, ଆଜା।
ସାଇ, come on Sai, come on, come on, come on Sai. ଚଲା ଚଲା, ଉତରା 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 ଉତରା। ସାଇ, आंटी को हाय कर दो। ସାଇ, ହାଇ कर दो। ବହୁତ ବହୁତ ହେଇଗଲା।
ଆହୁରି କରିବନି?
ଆହୁରି କରିବ।
କି ଛାଡ଼ିବନି?
ପୁରା ନିଦରେ ଭରି ଦେଖୁଛ। ଆମ ଘର ଖୋର୍ଦ୍ଧା।
ଆଉ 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 ଆଉ।
ଆମର ବି ଖୋର୍ଦ୍ଧା, କିନ୍ତୁ କେଉଁଝରରେ ବାବାଙ୍କର ସେଠି ଜବ୍।
ଆଉ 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 ଆଉ। ଏଇ ଯୋଉ ଦେଖ।
ରିଟାୟାର୍ଡ ହେଇଗଲେଣି ବର୍ଷେ ହବ। ସେଠି ଅଛନ୍ତି, ଏବେ ପଳେଇ ଆସିଲୁ କେତେ ବର୍ଷ ପରେ।
ବାବା, ବାବା।
ମୋର କିନ୍ତୁ ମୁଁ ଏବେ ପଢୁଥିଲି, MSc କରୁଥିଲି ନା, ତ ମୋର ବହୁତ ସାଙ୍ଗ ସମ୍ବଲପୁରରେ ଥିଲେ। ପ୍ରାୟ ପ୍ରାୟ ସମ୍ବଲପୁର ବହୁତ, ମାନେ ମୋ ରୁମମେଟ୍ ବି ଜଣେ ଥିଲା ସମ୍ବଲପୁରର। ହଁ, ସେ ମୋ ବାହାଘର ପରେ ମୁଁ ଗୋଟେ ବର୍ଷ ପଢିଥିଲି, ତାପରେ ଆସିଲି। କାଲି ଏମିତି ହଉଛି।
ତ ଫ୍ରେଣ୍ଡସ୍, ଏବେ ଆସିକି ବାଜିଲାଣି ରାତି 9:30। ଆଉ ମୁଁ ଆଉ ଆସିକି ଭିଡ଼ିଓ କରିନି, ମାନେ ଆସିଲି, ଆସିଲା ପରେ ସେ ଯେଉଁ ତଳକୁ ଯାଇଥିଲୁ, ଆପଣ ତ ଭିଡ଼ିଓ ଦେଖି ସାରିବେଣି। ଆଉ ଆସିଲା ପରେ ସାଇର ମାନେ ଶୋଇବା ଟାଇମ୍ ବି ହେଇଥିଲା, ଖାଇବା ଟାଇମ୍ ବି ହେଇଯାଇଥିଲା। ତ ତାକୁ ଖୁଏଇକି, ତାକୁ ଜଷ୍ଟ ତାକୁ ବାଲକୋନି ବସିକି ଖୁଏଇଲି, ଖୁଏଇ ସାରିକି ତାକୁ ଶୁଏଇଦେଲି, ସେ ଶୋଇ ପଡ଼ିଥିଲା। ଆଉ ଏବେ ବି ସେ ଉଠିଲାଣି। ଆଉ ସେଇ ଭିତରେ ମୁଁ ରୁଟି ଆଉ ଦିନ ବେଳେ ଚିକେନ୍ ଖାଇ ଦେଇଥିଲୁ, ତ ରୁଟି ଆଉ ମିକ୍ସ ଡାଲି କରିଦେଇଛି, କ୍ଷୀର ବି ଅଛି। ଆଉ ତ ଆଉ ତାର ଭିଡ଼ିଓ କଲିନି, ନର୍ମାଲ୍ ଖାଇବା ଥିଲା, ଭିଡ଼ିଓ ବି ଆଉ କରିନି। ତ ଆଉ ସାଇ ପାଇଁ ବି ଖାଇବା ବନେଇ ଦେଇଛି, ତାକୁ ଥଣ୍ଡା କରିଛି। ସେ ବି ଜଷ୍ଟ ଉଠିଲା, ଉଠିକି ତା ବାବା ପାଖରେ ସେପଟେ ଅଛି। ଭିଡ଼ିଓ ବହୁତ ଲମ୍ବା ହେଲାଣି, ଆଉ ଦେଖେଇବିନି। ତ ସାଇ ବାକି ଆଜି ବହୁତ ଏନ୍ଜୟ କଲା। ଆମେମାନେ ଏମିତି ହିଁ ଯାଇଥିଲୁ, ଜାଣିନଥିଲୁ ଯେ ହୋଲି ପାଇଁ ସେଠି ସବୁ ଷ୍ଟଲ୍ ବଗେରା ଲାଗିଛି, କିନ୍ତୁ ବହୁତ ଭଲ ଥିଲା, ସବୁ ଜିନିଷ ବି ମିଳୁଥିଲା ଖାଇବା ପାଇଁ ବି, ଦୁଇ ତିନିଟା ଷ୍ଟଲ୍ ସବୁ ପଡ଼ିଥିଲା। ତାପରେ ସେଠି ବି ସାଇ ବହୁତ ତାର ନୂଆ ନୂଆ ସାଙ୍ଗକୁ ବି ଦେଖିଲା, ବହୁତ ମାନେ ଏନ୍ଜୟ କଲା ସେ, ବହୁତ ବହୁତ ଏନ୍ଜୟ କରିଥିଲା। ଆସିବା ପାଇଁ ବି ତାକୁ ନିଦରେ ତା ଆଖି ପୁରା ଭରି ହେଇକି ଥିଲା, କିନ୍ତୁ ତାକୁ ଆସିବା ପାଇଁ ଇଚ୍ଛା ନଥିଲା ଜମା ବି। ତ ଆଉ ଏଠି ବି ହଁ ବର୍ଷା ହେଉଛି, ମୁଁ ପଳେଇଥିଲି ତ ଲୁଗା ବି ଆଣିନଥିଲି। ବର୍ଷାରେ ମୋ ଲୁଗା ଆଜି ଫାର୍ଷ୍ଟ ଟାଇମ୍ ଭିଜି ଯାଇଛି, ଆସିବା ଦିନଠୁ ବର୍ଷା ହେଇନଥିଲା। ଆଉ ତ ଏଇଆ ହେଲା। ଆଉ ସେ ଲୁଗା ଗୁଡ଼ା ବି ଆଣିକି ରଖିଛି ଅଲଗା, କାଲି ଗୋଟେ ଖରା ହେଲେ ଶୁଖେଇଦେବି, ଏମିତି ନା ଘରେ ପକେଇ ଦେଇଥିବି। ତ ଏହା ହେଲା। ମୁଁ ଯାଇ, ସାଇ ଉଠିଲାଣି, ତାକୁ ଥଣ୍ଡା କରିକି ତାକୁ ଖୁଏଇବି, ତାପରେ ଆମେମାନେ ଖାଇବୁ। ଆଉ ଏହା ହିଁ ତ ଥିଲା। ହଁ, ଭିଡ଼ିଓଟାକୁ ପୁରା ଦେଖିବେ। ହଁ, ଆଜି ଷ୍ଟଲ୍ ପଡ଼ିଥିଲା ହୋଲି ପାଇଁ, ମାନେ ପଡ଼ିଥିଲା, ତ ଭଲ ବି ଥିଲା, ଭଲ ଲାଗିଲା, ଏନ୍ଜୟ ମାନେ ବହୁତ ସାଇ ବେଶୀ ମାନେ ଏନ୍ଜୟ କଲା ସବୁ ଜିନିଷକୁ। ତ ଏହା ଥିଲା। ଆଉ ଭିଡ଼ିଓକୁ ନିହାତି ଦେଖିବେ, ଆଉ ଭଲ ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଏହା ହିଁ ହେଲା। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ହଁ, ଆଉ ଗୋଟେ କଥା, ଆଜି ଯେଉଁ ହୋଲିରେ ସେତେବେଳେ ମୁଁ ବେଶୀ କିଛି କହିନଥିଲି, ତ ସେ ହୋଲି ବାଲା ଭିଡ଼ିଓରେ ବି ସାଇ ଆଜି ବହୁତ ମାନେ ରଙ୍ଗ ସହିତ ତାର ଫାର୍ଷ୍ଟ ଟାଇମ୍ ହୋଲି ଥିଲା, ସେ ସେଥିରେ ବି ବହୁତ ଏନ୍ଜୟ କରିକି ଖେଳିଛି ହୋଲି। ସେ ଭିଡ଼ିଓଟାକୁ ବି ପୁରାପୁରି ଭାବରେ ଦେଖିବେ। ଆଉ ତ ଆଜି ବି ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ରହୁଛି, ବାଏ ବାଏ।